ଆସିଗଲା ଆବୁ ରୋଡ଼, ଆବୁ ରୋଡ଼। ଇଏ ହେଉଛି ମାଉଣ୍ଟ ଆବୁ, ରାଜସ୍ଥାନର ଗୋଟେ ଏତେ ବଡ଼ ହଲ୍, ଯେଉଁଠି ପିଲର ନାହିଁ କି ଖୁଣ୍ଟ ନାହିଁ। ସେଇ ହଲରେ 20,000ରୁ ଉର୍ଦ୍ଧ୍ୱ ଲୋକ ବସି ପାରୁଛନ୍ତି। ଦେଖନ୍ତୁ, ଏଇଟା କେତେ ବଡ଼ ହଲ୍, କେତେ ଚେୟାର ପଡ଼ିଛି ଲୋ ବାବା। ତାର ଷ୍ଟେଜ୍ ବି ଦେଖନ୍ତୁ କେତେ ବଡ଼। ଏଠି ବଡ଼ ବଡ଼ ପ୍ରୋଗ୍ରାମ ହୁଏ। ଏଇଠି ଯିଏ ଝାଡ଼ୁ ମାରିବ ତା ଭାଗ୍ୟ ବନିଯିବ। ମାରିପକା ଝାଡ଼ୁ, ମାରିପକା, ତତର ତତର ହେଇକି ମାରିପକା। ଏଇଠି ବହୁତ ବଡ଼ ବଡ଼ ଏଜୁକେଟେଡ଼ ଲୋକ ବି ଆସିକି ଝାଡ଼ୁ ମାରନ୍ତି, କାହିଁକିନା ଭାବନ୍ତି ଏ ଜାଗା ଏମିତି ପବିତ୍ର ସ୍ଥାନ, ଏଠି ଯଦି ଝାଡ଼ୁ ମାରିବୁ ମାନେ ନିଜର କିଛି ପୁଣ୍ୟ ଅର୍ଜନ ହେବ। ସେଥିପାଇଁ ସମସ୍ତେ ଯାଇକି ଟିକେ ଟିକେ ଝାଡ଼ୁ ମାରିଦିଅନ୍ତି ଭାଗ୍ୟ ବନେଇବା ପାଇଁ। ବର୍ତ୍ତମାନ ଆମର ଝାଡ଼ୁ ମରା ଚାଲିଛି। ଇଏ ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟର ଏକ ମୁଖ୍ୟ ସ୍ଥାନ, ଯେଉଁଟାକି ଡାଇମଣ୍ଡ ହଲ୍।
କାଲି ନରେନ୍ଦ୍ର ମୋଦି ଏଇଠି କ୍ଲାସ୍ କରୁଥିଲେ ନା କ'ଣ?
ଦେଖନ୍ତୁ ଏ ଜାଗା କୋଉ ଭଳିଆ ହେଇଛି।
ଏଇଠି ବସିଥିଲେ।
ଏଠି ବଡ଼ ବଡ଼ ମିଟିଂ ହୁଏ।
କେତେ ଘଣ୍ଟା ରହିଲେ? ଗୋଟେ ଘଣ୍ଟା।
କ'ଣ ହଉଛି ଏଠି?
ଦେ ସାର୍, ଦେ, ସେ ତାଙ୍କର ଠୁଳେଇ ଦେବେ।
ଏଠି ସବୁ ଧଳା ବସ୍ତ୍ରଧାରୀ, ଖାଲି ହ୍ୱାଇଟ୍ ବଗ, ହ୍ୱାଇଟ୍ ବଗ।
ହାଇ, ଝାଡ଼ୁ ଅଛି, ହାଇ ହାଇ ମୁଣ୍ଡରେ ସେଇଆଡ଼େ ମେଞ୍ଚେ ଝାଡ଼ୁ ଅଛି, ଦେଖ, ସେ ମୁଣ୍ଡକୁ ଯାଉନୁ।
ଚାଲନ୍ତୁ ଆଗକୁ ଆଗକୁ ଯିବା, ଆହୁରି କ'ଣ ଅଛି ଦେଖିବା ସବୁ।
ପୁଣି ଆସିବେ ତ ଆଉ ଆସିବେ ନା ଏଇଟା ଲାଷ୍ଟ?
ଭଉଣୀ, ଏଇଆଡ଼େ।
ଯେତେବେଳେ ବଞ୍ଚୁଥିଲି ସେତେବେଳେ ଯାଏ ବାବାଙ୍କର ଛାଡ଼ିବିନି ହାତ, ବାବା ତାଙ୍କର ହାତ ଛାଡ଼ିବିନି। 30, 40, 40, 45।
ଖାଲି ଫଟୋ, ଆଉ କିଛି ଆପଣ ଆଉ କ'ଣ ଅଛି? ବାହାରେ ଜାଗାକୁ ଆଇଛ, ବାହାରେ କ'ଣ ବୁଲିବ ଦେଖିବ, ଆଉ କ'ଣ ଅଛି? ଆଉ ଖାଲି ଫଟୋ, ବାବା ଫଟୋ, ଆଉ କିଛି
ଓଲ୍ଡ ଡାକି ଦେଖ, ସିଆଡ଼େ ଯିବ କି ସିଆଡ଼େ ଯିବ? କୋଉଠି କହିଲେ? ହଁ। ସେଇ
ସାଙ୍ଗେ ସାଙ୍ଗେ ଉଠେଇ ଦିଅ, ସାଙ୍ଗେ ସାଙ୍ଗେ ଉଠେଇ ଦିଅ, ପଳେଇ ଆସୁ, ଡାକି ଇଏ କରୁଛି।
ଫଟୋ ଉଠିଲା ଭଳିଆ ଜାଗା ନୁହେଁ କି? ଦେଖୁନ, ହେ ମାଲୋ, ଏ ଯୋଉ ଷଣ୍ଢ ଛୁଆ ଗୁରାକ ପୁରା ଖାଲି ଥୁଆ ହେଇଛି।
ଇସ୍, ଏଇ ଜାଗାଟା କି ମସ୍ତ ହେଇଛି! ଏଠି ଖାଲି ଫଟୋ ଉଠେଇବା ପାଇଁ ଇଚ୍ଛା ହଉଛି। ଯାଉଛୁ ଫଟୋ ଉଠେଇବୁ ଯଦି। ଦେଖେ କି କୁନି କୁନି ଷଣ୍ଢ ସବୁ ଅଛନ୍ତି। ଏଇଟା କୋଉ ଜାଗା କହିଲୁ? ମାଲୋ, ଲକ୍ଷ୍ମୀ ନାରାୟଣ ବସିଛନ୍ତି, ରାଧା କୃଷ୍ଣ, ଏଠି ସବୁ ସ୍ୱୟଂବର ହଉଛି। ଚାଲନ୍ତୁ ବର୍ତ୍ତମାନ ଆଗକୁ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ଦେଖନ୍ତୁ, ଏଇ ଜାଗାଟା ହେଉଛି ମଧୁବନ, ମାନେ ରାଜସ୍ଥାନର ଇଏ ହେଉଛି ମଧୁବନ। ଦେଖନ୍ତୁ, ଇଏ ବଢ଼ିଆ ବଢ଼ିଆ ପାର୍କ ଏଠି ଅଛି।
ହଁ, ଚାଲନ୍ତୁ।
ଆଗରେ ଆହୁରି କ'ଣ ସବୁ ଅଛି, ଚାଲନ୍ତୁ ଯିବା। ୱାଓ, କି ବଢ଼ିଆ ହେଇଛି ଏ ଜାଗା। ଆପଣମାନେ ବି ଆସନ୍ତୁ, ଏଇ ଜାଗା ଦିନେ ବୁଲିକି ଯାଆନ୍ତୁ।
ଯେତେବେଳେ ଗାଡ଼ି ମିଳୁଛି ସେତେବେଳେ ଯାଉଛନ୍ତି ଆଉ।
ଦେଖିବେ କି ମସ୍ତ ଲାଗିବ। ଯେତେ ଜାଗା ଯାଇଛନ୍ତି, ମାଉଣ୍ଟ ଆବୁ ମାନେ ଏମିତି ଜାଗା, ମାନେ ବହୁତ ଜିନିଷ କିଛି ଦେଖିଲା ଭଳିଆ। ଆମେ ଆଗକୁ ଆଗକୁ ଯିବା, ଆହୁରି କିଛି ଆପଣମାନଙ୍କୁ ଦେଖେଇବାକୁ ମୁଁ ଯାଉଛି। ଚାଲନ୍ତୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଏଠି ଗୋଟେ ବଗିଚା ବି ଅଛି। ସେ ବଗିଚାରେ ଖାଲି ଫଳ, ମାନେ କଦଳୀ ଗଛ ପ୍ରବଳ।
ତା ଭିତରେ ଦୋଳି ବି ଅଛି। ମାନେ ଭେରାଇଟି ଭେରାଇଟି ଖାଲି ଫୁଲ।
ସେ ଆଣିଛି ଆମକୁ ଡାଫୋଡିଲ୍ ଦେଖିବା ପାଇଁ।
ୱାଓ, ମସ୍ତ ହେଇଛି।
ଇଂଲଣ୍ଡରେ ଗୋଟେ ଫୁଲ ଅଛି, ତା ନାଁ ପଢାଉଥିଲା ସେ, ସେଇ କଥା ଆମକୁ।
ଆପଣମାନଙ୍କୁ କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ।
ମୁଁ ତାପରେ ଚିଡ଼ିଗଲାଣି ଏକଦମ।